ମର୍ଣ୍ଣିଂ, ନମସ୍କାର। 14 ନଭେମ୍ବର ଥର୍ସଡେ, ଆଜି ଶିଶୁ ଦିବସ, ରାଷ୍ଟ୍ରୀୟ ପୁସ୍ତକ ଦିବସ ସପ୍ତାହ ଆରମ୍ଭ ହେଉଛି, ମଧୁମେହ ଦିବସ ହେଉଛି। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ମାର୍ଗଶିର କୃଷ୍ଣ ପକ୍ଷ ଗୁରୁବାର ଅଛି। ମାଣବସାର ପ୍ରଥମ ପାଳି। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଝୋଟି ପକାନ୍ତୁ, ଝୋଟିରେ ହଳଦିଆ ରଙ୍ଗ ଦିଅନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଆଜିର ଶୁଭ ସମୟ ହେଉଛି 5ଟା 58ରୁ 7ଟା 27, 5ଟା 54ରୁ 9ଟା 21, 1:08ରୁ 3ଟା 23। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଭଗବାନଙ୍କୁ ବାହାରୁ ଖୋଜିବା ଠାରୁ ନିଜ ଭିତରେ ଭଗବାନଙ୍କୁ ଖୋଜନ୍ତୁ, ସହଜରେ ଆଉ ଜଲ୍ଦି ଆପଣଙ୍କୁ ମିଳିଯିବ।
ମେଷ ରାଶି, ଆଜି କୌଣସି ଦିଗକୁ ନେଇ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଖର୍ଚ୍ଚ ଅଛି, ଆପଣ ଆର୍ଗୁମେଣ୍ଟ କାହା ସହିତ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ଆପଣ ମା ଲକ୍ଷ୍ମୀଙ୍କ ପଦ୍ମଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ନୂଆ ଖୁସି, ନୂଆ ଉତ୍ସାହ ମିଳିବ। ଘର ଲୋକଙ୍କ ମାନଙ୍କ ସହିତ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର୍ ଆହୁରି ବଢ଼ିଆ ରହିବ। ଆପଣ ଆଜି ଉତ୍ସାହୀ ରହିବେ। ଆପଣ ଆଜି ଏକ ସୁନ୍ଦର ହ୍ୱାଇଟ୍ କଲର୍ ରୁମାଲ ପାଖରେ ରଖନ୍ତୁ। ମିଥୁନ ରାଶି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଛି, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ସ୍ନାନ ଜଳରେ କ୍ଷୀର ହଳଦୀ ପକାଇ ସ୍ନାନ କରନ୍ତୁ। ସିଂହ ରାଶି, କ୍ୟାରିୟରକୁ ଆଜି ଗୁରୁତ୍ୱ ଦେବେ, ଦିଅନ୍ତୁ। ଆଜି ଜବ୍ ଇଣ୍ଟରଭ୍ୟୁ ଥିଲେ ଭଲ ରହିବ। କୌଣସି ବିଜି ସିଡ୍ୟୁଲ୍ ଭିତରେ ଦିନ ସ୍ପେଣ୍ଡ ହେବ। ଆପଣ ଆଜି ହ୍ୱାଇଟ୍ କଲର୍ ପୋଷାକ ପିନ୍ଧନ୍ତୁ। କନ୍ୟା ରାଶି, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଦୂର ଯାତ୍ରା ଭଲ ରହିବ। ଆଜି ନିଜ ଘରରେ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପୂଜା ପାଠରେ ଆଗ୍ରହ ବଢ଼ିବ। ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, ଆପଣ ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି, ବହୁତ ବିଜି ସିଡ୍ୟୁଲ୍ ରହିବ। ଆପଣ ହେଲ୍ଥର କେୟାର ନିଅନ୍ତୁ, ନାଭିରେ ହଳଦୀ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣ ବିଜନେସରୁ କିଛି ଲାଭ ମିଳିବ, ପାରିବାରିକ ଲାଇଫ୍ ଆହୁରି ସୁନ୍ଦର ରହିବ। ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଧନୁ ରାଶି, ହେଲ୍ଥର କେୟାର ନିଅନ୍ତୁ, କିଛି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଆଜି ବହୁତ ବିଜି ରହିବେ, ଆଜି ମାଇଣ୍ଡ ମଧ୍ୟ ଇରିଟେଟେବୁଲ୍ ରହିବ। ଆପଣ ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ମକର ରାଶି, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ନୂଆ ଶିକ୍ଷା ମିଳିବ ଆପଣଙ୍କ ପାଇଁ, କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆପଣ ବିଷ୍ଣୁ ଭଗବାନଙ୍କୁ କିଛି ହଳଦିଆ ରଙ୍ଗର ଦ୍ରବ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଯଦି କିଛି କିଣାକିଣି ଅଛି, ଇନଭେଷ୍ଟମେଣ୍ଟ ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣ ଆଜି କ୍ୟାରିୟରରୁ କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। କ୍ୟାରିୟର ପାଇଁକି ଆଜି ଅଧିକ କେୟାରଫୁଲ୍ ରହିବେ। ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ, କିଛି ଅର୍ଥ ବି ପ୍ରାପ୍ତି ହେବ, ନୂଆ ଖୁସି, ନୂଆ ଉତ୍ସାହ ମିଳିବ। ଆପଣଙ୍କର କୌଣସି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ ଆଉ ଫୋନରେ ଆଜି ବହୁତ କଥା ହେବେ, ରୋମାଣ୍ଟିକ୍ ବି ରହିବେ। ଆପଣ କୌଣସି ଅନ୍ୟ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ଶତ୍ରୁ ପୀଡ଼ା ପାଉଛନ୍ତି, ବଜରଙ୍ଗ ବାଣ ଆପଣ ମଙ୍ଗଳବାର ତ୍ରିସନ୍ଧ୍ୟାରେ ପାଠ କରନ୍ତୁ ଆଉ ଅଧିକ ଥର ଟିକେ କିଛି କରନ୍ତୁ, ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।